ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ହେଲ୍ଦି ରେସିପି ପାଳଙ୍ଗ ଶାଗ ଡାଲି ତଡ଼କା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଭାତ, ରୁଟି, ପୁରୀ, ନାନ୍ ସାଙ୍ଗରେ ଖାଇହେବ। ଘରେ ଯଦି ଏମିତି ପାଳଙ୍ଗ ଡାଲି ତଡ଼କା ବନେଇବେ ନା, ତେବେ ରେଷ୍ଟୁରାଣ୍ଟ କି ହୋଟେଲକୁ ଯିବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିନେବା ପାଳଙ୍ଗ ଡାଲ ତଡ଼କାର ପ୍ରସ୍ତୁତ ପ୍ରଣାଳୀ। ପାଳଙ୍ଗ ଡାଲି ତଡ଼କା ପାଇଁ 200 ଗ୍ରାମ ବୁଟ ଡାଲିକୁ 2 ଘଣ୍ଟା ପାଣିରେ ଭିଜେଇ ନେଇଛି। ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇ ପ୍ରେସର କୁକରରେ ପକାଇ ନେବି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। 2ଟି ଅଳେଇଚ, 4ଟି ଲବଙ୍ଗ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ହାଫ୍ ଚାମଚ ହେଙ୍ଗୁ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ କଭର ଦେଇ 3ଟି ସିଟି ଆସିବାକୁ ଛାଡ଼ିବା। ପାଳଙ୍ଗ ଡାଲି ତଡ଼କା ପାଇଁ ମୁଁ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗ, 2ଟି ବଡ଼ ପିଆଜ କଟା, 2ଟି ଟମାଟୋ କଟା, 2ଟି କଞ୍ଚା ଲଙ୍କା କଟା, ହାଫ୍ ଚାମଚ ଅଦା କଟା, ଗୋଟେ ବଡ଼ ଚାମଚ ରସୁଣ କଟା। ପାଳଙ୍ଗ ଶାଗକୁ ବାଛି ନେଇ ପାଣିରେ 2ରୁ 3 ଥର ଧୋଇ ନେଇଛି। ଶାଗକୁ ମୁଁ ଛୋଟ ଛୋଟ କରି କାଟି ନେବି। ପାଳଙ୍ଗ ଶାଗକୁ ମୁଁ ଛୋଟ ଛୋଟ କରି ଏହିଭଳି କାଟି ନେଇଛି। ପ୍ରେସର କୁକର 3ଟି ସିଟି ଦେଇସାରିଛି। କଭର କାଢ଼ି ଡାଲିକୁ ଚେକ୍ କରିବା। ଡାଲି ସିଝି ଯାଇଛି। ବୁଟ ଡାଲି ସିଝିବ, କିନ୍ତୁ ଏହିଭଳି ଗୋଟି ଗୋଟି ରହିବ। ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କରେଇରେ 2 ଚାମଚ ସୋରିଷ ତେଲ ପକାଇ ଦେଉଛି। ତେଲ ଗରମ ହେବାକୁ ଛାଡ଼ିବି। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ଜିରାକୁ ପକାଇ ଦେଉଛି। ଜିରାକୁ ଫୁଟିବାକୁ ଛାଡ଼ିବି। ଜିରା ଫୁଟିଲାଣି। ଏଥିରେ ବଡ଼ 2 ଚାମଚ ରସୁଣ କଟା, ହାଫ୍ ଚାମଚ ଅଦା କଟା ପକାଇ 2 ସେକେଣ୍ଡ ଭାଜି ନେବି। 2 ସେକେଣ୍ଡ ଭାଜିବା ପରେ ଏଥିରେ 2ଟି କଞ୍ଚା ଲଙ୍କା କଟା ପକାଇ 1 ସେକେଣ୍ଡ ଭାଜି ନେବି। ତାପରେ ଏଥିରେ 2ଟି ବଡ଼ ପିଆଜ କଟା ପକାଇ 2 ମିନିଟ୍ ଭାଜି ନେବି, ପିଆଜ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏଥିରେ 2ଟି ଟମାଟୋ କଟା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ କିଛି ସମୟ ଭାଜି ନେବି। ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଗୋଳେଇ କଭର ଦେଇ 10 ମିନିଟ୍ ମସଲାକୁ ସିଝିବାକୁ ଛାଡ଼ିବି, ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି। 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ମସଲାକୁ ଚେକ୍ କରିବା। ମସଲାରୁ ତେଲ ଛାଡ଼ିଗଲାଣି, ମସଲା କଷି ହୋଇଗଲାଣି। ମୁଁ ମଝିରେ କଭର କାଢ଼ି ମସଲାକୁ ଗୋଳେଇ ନେଇଥିଲି। ଏଥିରେ 1 ଚାମଚ କସୁରୀ ମେଥି ପକାଇ ଗୋଳେଇ ନେବି। କସୁରୀ ମେଥି ପକାଇବା ଦ୍ୱାରା ତଡ଼କାର ସ୍ୱାଦକୁ ଦୁଇଗୁଣ କରିବ। ଏବେ ଏଥିରେ ପକାଇ ଦେଉଛି କାଟିକି ରଖିଥିବା ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗକୁ ପକାଇ 2 ମିନିଟ୍ ମସଲା ସହିତ ଭାଜି ନେବି। 2 ମିନିଟ୍ ଭାଜି ନେଲା ପରେ କଭର ଦେଇ 3 ମିନିଟ୍ ଶାଗକୁ ମସଲାରେ ସିଝିବାକୁ ଛାଡ଼ିବା। 3 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଶାଗ ସହିତ ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ପକାଇ ନେବି। ବୁଟ ଡାଲି ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ 5 ମିନିଟ୍ ମସଲା ପାଳଙ୍ଗ ଶାଗ ସହିତ ସିଝିବାକୁ ଛାଡ଼ିବି। 5 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସରେ ତଡ଼କା ପ୍ୟାନ୍ ବସାଇ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏଥିରେ ହାଫ୍ ଚାମଚ ଜିରା ପକାଇ ଫୁଟେଇ ନେବି। ଜିରା ଫୁଟିଲାଣି। 1 ଚାମଚ ରସୁଣ କଟା, 2ଟି କଞ୍ଚା ଲଙ୍କା କଟା, 2 ଚୁଟକି ହେଙ୍ଗୁ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଭଲ ଭାବରେ ଗୋଳେଇ ନେବି। ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତଡ଼କାରେ ପକାଇ ନେଉଛି। ଏଥିରେ ଧନିଆ ପତ୍ର କଟା, ସରୁ ସରୁ କଟା ହୋଇଥିବା ଅଦା ଖଣ୍ଡ ଉପରେ ପକାଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗ ଡାଲି ତଡ଼କା। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ରେସିପିକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।